ସିସିଟିଭି କ୍ୟାମେରା ଲଗାଅ, ସିସିଟିଭି କ୍ୟାମେରା।
ମୁଁ ବା ଆସିକି ଆଙ୍କୁ ପଚାରିଲି, ମୁଁ କହିଲି ଏଇଟା କଣ?
ସିସି କ୍ୟାମେରା ନାହିଁ କି ଏଇଠି?
ମୁଁ ଦେଖିନି, ମୁଁ ଦୂରରୁ ଆସିଛି। ମୁଁ ଦେଖିନି।
ମୋର କାମ ସେଇଆ।
ଏଫଆଇଆର ଦିଆହେଇଥିଲା, 107 କେସ୍ ହଉଥିଲା ସମସ୍ତ ନାଁରେ।
ଏ ଭିଡ଼ିଓ ୟୁଟ୍ୟୁବରେ ଦେବ ନା କଣ?
ମୁଁ ନଥିଲି ବୋଲି ତ ମୁଁ କହିଲି, ମୁଁ କହିଲି କାହା ନାଁ ବି କହିନି। ତାପରେ ମୁଁ
ନା କହିନ, ଏବେ କେମିତି ଡାଇରେକ୍ଟ ଡାକିବ?
ଡାଇରେକ୍ଟ ଏବେ କେମିତି ସେ ଆସିକି ଗାଳି ଦେଲା? କିଏ ଗାଳି ଦେଲା?
ଡାଇରେକ୍ଟ ଡାକିଲ, ଡାଇରେକ୍ଟ ଡାକିଲ।
ମୁଁ ଡାଇରେକ୍ଟ ଡାକିଲି। ଇଏ ନିଜେ ଗାଳି କଲା ବୋଲି ମୁଁ ଡାଇରେକ୍ଟ ଡାକିକିନା।
ସେ ପୋଇ ଗଛ ଲଗେଇଥିଲେ, ତାଙ୍କ ପୋଇ ଗଛଟାକୁ କିଏ ଛିଡେଇ ଦେଇଛି କି ଗାଈ ଖାଇଲା ଭଳିଆ ଲାଗୁଛି। କିନ୍ତୁ ସେ କହିବା କଥା କି ତାଙ୍କ ପଡ଼ିଶା ଘର ପୋଇ ଛିଡେଇ ଦେଇଛନ୍ତି, ସେଥିପାଇଁ ଥାନାରୁ ପୋଲିସ ଡକା ହେଇଛି। ଏବେ ପୁଣି ଆଉଥରେ ଥାନାକୁ ଯାଉଛନ୍ତି, ଆହୁରି ପୋଲିସ ଫୋର୍ସ ନେଇକି ଆସିବେ। ପୁରା ବହୁତ ବଡ଼ ଝଗଡ଼ା ହବ। ହେଲା। ସାମାନ୍ୟ ସାମାନ୍ୟ ପୋଇ ଗଛ ପାଇଁ ମହାଭାରତ। ଆସନ୍ତୁ ଦେଖିବେ, ସାମାନ୍ୟ ପୋଇ ଗଛ ପାଇଁ ମହାଭାରତ। ସବୁ ଅଡିଏନ୍ସ ମାନେ ବି ଛିଡା ହେଇଛନ୍ତି, ଦେଖୁଛନ୍ତି। ହଁ ବା, ଗାଈ ଖାଇଛି ଆଉ କଣ?
ଏଇ ଦେଖନ୍ତୁ ମ୍ୟାଡାମ, କେମିତି ବିହେଭ କରୁଛି। ଏ ମୁଁ ଏବେ ଥାନାରେ ଯାଇ
ଆରେ ପୋଲିସ ବା ଛିଡା ହେଇଛନ୍ତି, କୁହନ୍ତୁ ଥାନାକୁ ଯିବ।
ଥାନାରେ ଯାଇକି
ସାଙ୍ଗମାନେ, ଆଜିକାଲି ଯୁଗ ଯାହା ହେଲାଣି, ସାମାନ୍ୟ ପୋଇ ଗଛ ବି ଆମେ ଲଗେଇ ପାରିବାନି ଘର ପାଖରେ। ପୋଇ ଗଛ ପାଇଁ ମହାଭାରତ। ଦେଖନ୍ତୁ, ବହୁତ ସାରା ଝଗଡ଼ା ହେଇ ପୋଲିସ ଆସିଗଲେଣି। ଏବେ ପୋଲିସ ଫୋର୍ସ ଡାକିବା ପାଇଁ ଯାଇଛନ୍ତି ଏଇଠି।
ମିଶିକି ସେ ତା ପ୍ରକୃତି ସେଇଆ, ଯଦି କିଛି ନ ଦବ ନା ତାପରେ
ଏଠି ସମସ୍ତେ ଜାଣିଛନ୍ତି କାହା
ଯଦି ନ ଦିଆହେଲା, ସେ ଚାଲିଲା ତାର ପିଲା।
ଏଠି ଜାଣିଛନ୍ତି ସମସ୍ତେ କାହା ପାଖରେ କଣ ହେଲା।
ଏ ଥାଉ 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 ଥାଉ।
ତୋ ମୁହଁକୁ ଲାଜ ସରମ ଅଛି? 50 ଟଙ୍କା ପାଇଛି ନା?
ଏ ତମେ ସିସିଟିଭି
ବାଡେଇକି ଇଏ କରୁଛି ଗାଈ।
ତମେ ତ ସିସିଟିଭି କ୍ୟାମେରା ଲଗେଇଦବ, ସଇଲା। ଆଉ ତମେ ଏତେ କଥା କଣ?
ବାରିରେ।
ଭାଇ ଭାଇ, ତମେ ଗୋଟେ ସିସିଟିଭି କ୍ୟାମେରା ଲଗେଇଦେଲ, ଆଜି ଲଗେଇଦିଅ।
ସେମିତି ହେବାର ତ ଏମିତି ହେଇଗଲା, ଆଉ କଣ ହବ ଦେଖ। ଥାନାକୁ ଯାଉଛି।